ହେଉଛି ସିଗ୍ନିଫିକାଣ୍ଟ ଫିଗର୍ସ। ହେଲା, ତ ସିଗ୍ନିଫିକାଣ୍ଟ ଫିଗର ମାନେ ଆମେ ଏବେ ବହୁତ ସାରା ଜିନିଷ ମେଜରମେଣ୍ଟ କଲେ, ହେଲା। ମନେକର ଗୋଟେ ମେଜରମେଣ୍ଟ ଭ୍ୟାଲୁ ଆସିଲା 2.34, ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟରେ ମୁଁ ମେଜର କଲି 2.345 ଆସିଲା, ଠିକ୍ ଅଛି। ତ ଗୋଟେ ଇନଷ୍ଟ୍ରୁମେଣ୍ଟରେ 2.34 ଆସିଲା, ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟରେ 2.345 ଆସିଲା। ସୋ ୟାର ଯେଉଁ ଏ ସ୍କେଲରେ ଏ ଡିଜିଟ୍ଟା ହେଉଛି ଅନସର୍ଟେନ୍, ବୁଝିଲ? ଏ ସ୍କେଲରେ ଏ ଡିଜିଟ୍ଟା ହେଉଛି ଅନସର୍ଟେନ୍। ଅନସର୍ଟେନ୍ ମାନେ ୟାକୁ ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯେଉଁଟା ପକାଉଛେ, ହେଲା କି ନାହିଁ? ମନେକର ଏଠି ଆସିଲା ଏ ସ୍କେଲରେ ମନେକର 12012, ମନେକର 2.34ରେ ଆଉ ଗୋଟେର ଅଧାରେ ଆସୁଛି, ମୁଁ ତାକୁ ଆପ୍ରୋକ୍ସିମେଟଲି 2.34 ପକାଇଦେଲି। ସେମିତି ମୁଁ ଆଉ ଗୋଟେ ସ୍କେଲ୍ ସେମିତି ମେଜରମେଣ୍ଟ କଲି, 2.345 ପରେ ଆଉ ଟିକେ ଅଧା ଆସୁଛି, ତ ସେଟାକୁ ମୁଁ 2.345 ପକାଇଦେଲି। ତ ଏ ଲାଷ୍ଟ ଡିଜିଟ୍ ସବୁବେଳେ କ'ଣ ଅନସର୍ଟେନ୍, ଅନିର୍ଦ୍ଦିଷ୍ଟ ଯେଉଁଟା ହେଲା, ଆମେ ତାକୁ ପ୍ରାୟ ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ଗୁଡ଼ାକ ପକାଉଛେ ସେ ଲାଷ୍ଟ ଡିଜିଟ୍ଟା। ସୋ ସିଗ୍ନିଫିକାଣ୍ଟ ଫିଗର ମାନେ କ'ଣ? ଏ ଯେଉଁ ଆଗ ଡିଜିଟ୍ ଏଇଗୁଡ଼ାକ ସବୁବେଳେ କନଷ୍ଟାଣ୍ଟ, ଆକୁ କୁହାହେଉଛି ରିଲିଏବଲ୍ ଡିଜିଟ୍। ହେଲା, କେଉଁ ଡିଜିଟ୍? ରିଲିଏବଲ୍ ଡିଜିଟ୍ସ। ହେଲା, ଏଇଥିରେ କିଛି ଚେଞ୍ଜ ହେଉନି। ଏ ଯେଉଁ ଲାଷ୍ଟ ଭ୍ୟାଲ୍ୟୁ ଗୁଡ଼ାକୁ ଆକୁ ହିଁ ଆମେ ଚେଞ୍ଜ କରୁଛେ, ତାକୁ ଏ ଯେଉଁ ଲାଷ୍ଟ ଭ୍ୟାଲ୍ୟୁ ଗୁଡ଼ାକୁ କୁହାହେଉଛି ଅନସର୍ଟେନ୍ ଡିଜିଟ୍ସ। ହେଲା, ଯେଉଁଟାକି ପଏଣ୍ଟ ପରେ ଯାହା କିଛି ବି ଅଛି ତା ଲାଷ୍ଟ ଡିଜିଟ୍ ହେଉଛି ଅନସର୍ଟେନ୍ ଡିଜିଟ୍। ତ ସିଗ୍ନିଫିକାଣ୍ଟ ଫିଗର ହେଉଛି ଯେକୌଣସି ଗୋଟେ ନମ୍ବରର ସିଗ୍ନିଫିକାଣ୍ଟ ଫିଗର ହେଉଛି reliable digits plus uncertain digits। ଯେତେଟା ରିଲିଏବଲ୍ ଡିଜିଟ୍ ଅଛି ଆଉ ସେଥିରେ କ'ଣ ମିଶିବ? ଅନସର୍ଟେନ୍ ଡିଜିଟ୍ ବି ସେଥିରେ ଆଡ଼୍ କରିବ। ହେଲା, ତ ସେଇଟା କ'ଣ ହେଇଯିବ ତୁମର ସିଗ୍ନିଫିକାଣ୍ଟ ଫିଗର। ହେଲା, ସୋ ଏ କେସ୍ରେ ସିଗ୍ନିଫିକାଣ୍ଟ ଫିଗର କେତେଟା ହେଇଗଲା? ଏଠି ରିଲିଏବଲ୍ ଡିଜିଟ୍ କେତେ? 1, 2, ଦୁଇଟା। ଅନସର୍ଟେନ୍ ଡିଜିଟ୍ କେତେ? ଗୋଟେ। ସୋ ୟାର ସିଗ୍ନିଫିକାଣ୍ଟ ଫିଗର କେତେ ହେଇଗଲା? 3। ଏଇଠି ରିଲିଏବଲ୍ ଡିଜିଟ୍ କେତେ? 3 ପ୍ଲସ୍ ଅନସର୍ଟେନ୍ ଡିଜିଟ୍ କେତେ? 1। କେତେ ହେଇଗଲା? 4। ତ ଏ ନମ୍ବରର ସିଗ୍ନିଫିକାଣ୍ଟ ଫିଗର ହେଉଛି 4, ଏ ନମ୍ବର ସିଗ୍ନିଫିକାଣ୍ଟ ଫିଗର ହେଉଛି 3। ହେଲା, ସେମିତି ମନେକର ଆଉ ଗୋଟେ ଅଛି 126000, ଏତିକି ନମ୍ବର ମନେକର ଅଛି। ତ ମୁଁ ଆକୁ କ'ଣ କରିବି? ଆମର ଗୋଟେ ଫର୍ମୁଲା ଥିଲା Q equal to M into 10 to the power of A। ଏମ୍ର value 1ରୁ 10 ଭିତରେ ଲେଖୁଥିଲ, ହଁ କି ନାହିଁ? ସୋ ଏଇଠି ମୁଁ ସେମିତି କରିବି, ୟାକୁ କନଭର୍ଟ କରିବ ଏକ୍ସପୋନେନ୍ସିଆଲ ପାୱାରରେ। ତ 1.26 into 10 to the power of 6। ହେଲା, ତ କେମିତି ହେଲା? 10 to the power 4 ଥିଲା, ପଏଣ୍ଟ ପରେ ଦୁଇଟା, ତ 2 ଆଡ଼୍ କଲି, 4 plus 2 6, 10 to the power 6 ହେଲା। ବୁଝିଲ ଏଇଟା କେମିତି ହେଲା? 126 into 10 to the power 4, ଦଶମିକ ଦେଲି, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ସୋ ମୁଁ ଏଠି 2 ଆଡ଼୍ କଲି, ତ 10 to the power 6 ହେଲା। ତ ଏଇଠି ସିଗ୍ନିଫିକାଣ୍ଟ ଫିଗର କେମିତି ମେଜରମେଣ୍ଟ କରାହେବ? ୟାକୁ ନେଇକି ମେଜରମେଣ୍ଟ କରାହେବ, ହଁ କି ନାହିଁ? ସୋ ଏଇଠି ସିଗ୍ନିଫିକାଣ୍ଟ ଫିଗର କେତେଟା ହେଇଯିବ? ତିନିଟା ସିଗ୍ନିଫିକାଣ୍ଟ ଫିଗର ହେଇଯିବ, ଯେହେତୁ 1, 2, 3 ଏ ତିନିଟା ହିଁ ହେବ। ଯେହେତୁ ଆ ପରେ ଏ ଯେଉଁ 10 ରହିଲା ଏଇଟା ସିଗ୍ନିଫିକାଣ୍ଟ ଫିଗର୍ସ ହେବ ନାହିଁ। ଏଇ ଯେଉଁ ଭ୍ୟାଲୁ ରହିଲା ରିଲିଏବଲ୍ ଡିଜିଟ୍ ଗୁଡ଼ାକ ହିଁ ତାର ସିଗ୍ନିଫିକାଣ୍ଟ ଫିଗର ହେବ। ହେଲା, ତ ଏ ଯେଉଁ ସିଗ୍ନିଫିକାଣ୍ଟ ଫିଗର ବାହାର କରିବା ପାଇଁ କେତେଟା ରୁଲ୍ ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ରୁଲ୍ ହେଉଛି ଯେତିକି ସବୁ ନନ୍ ଜିରୋ ହେଲା, ଜିରୋକୁ ଛାଡ଼ିକି ଯେତିକି ସବୁ ନମ୍ବର ଅଛି ସବୁ ଯାକ କ'ଣ ସିଗ୍ନିଫିକାଣ୍ଟ ଫିଗର। ଜିରୋ ଥିଲେ ସେଇଟା ସିଗ୍ନିଫିକାଣ୍ଟ ଫିଗର ହେବ ନାହିଁ। ସେ ଜିରୋ ବି କେଉଁଠି ଥିଲେ ହେବ, କେଉଁଠି ଥିଲେ ହେବନି, ସେଇଟା ବି ଆମେ ଦେଖିବା। ବଟ୍ ଜିରୋକୁ ଛାଡ଼ିକି ଆଉ ଯେତିକି ନମ୍ବର ଅଛି ସବୁ ଯାକ ସିଗ୍ନିଫିକାଣ୍ଟ ଫିଗର। ହେଲା, ସେକେଣ୍ଡ ରୁଲ୍ ହେଉଛି ଯେକୌଣସି ଗୋଟେ ମନେକର ନମ୍ବର ଅଛି, ଠିକ୍ ଅଛି, ଗୋଟେ ନ୍ୟୁମେରିକାଲ ନମ୍ବର ଯଦି ଅଛି ତାର ସିଗ୍ନିଫିକାଣ୍ଟ ଫିଗର ହେବ ସେଥିରେ ଯେତେଟା ନମ୍ବର ଅଫ୍ ଡିଜିଟ୍ସ ଅଛି ତାର ସେତେଟା ସିଗ୍ନିଫିକାଣ୍ଟ ଫିଗର ହେବ। ହେଲା, ଏକ୍ସେପ୍ଟ ଜିରୋ। ଯଦି ଆଗରୁ ଗୋଟେ ନମ୍ବର ଜିରୋ ରହୁଛି କିମ୍ବା ପୁରା ଲାଷ୍ଟକୁ ଜିରୋ ରହୁଛି, ତାକୁ ଛାଡ଼ିକି ଆଉ ସବୁ ଗୁଡ଼ାକ ହେଇଯିବ ତାର ସିଗ୍ନିଫିକାଣ୍ଟ ଫିଗର। ହେଲା, ତ ମନେକର ଅଛି ଏଠି 23467 0 0 0, ମନେକର ଆଗରୁ ଗୋଟେ ଜିରୋ ଅଛି।
ହେଲା। ତ ଏଇଥିରେ ସିଗ୍ନିଫିକାଣ୍ଟ ଫିଗର କେତେ ହେଇଯିବ? ଯଦି ଫାର୍ଷ୍ଟ ନନ୍ ଜିରୋ ଡିଜିଟ୍ରୁ ଷ୍ଟାର୍ଟ କରିବ, ଫାର୍ଷ୍ଟ ନନ୍ ଜିରୋ ମାନେ ଫାର୍ଷ୍ଟଟା ଜିରୋ ହେବାକୁ ହେବନି, ତ ଏଇଠୁ ମୁଁ ଷ୍ଟାର୍ଟ କରିବି, ଏଇଠୁ ଷ୍ଟାର୍ଟ କରିବି 1, 2, 3, 4, 5। ଯଦି ଆ ପରେ ଲାଷ୍ଟକୁ ଜିରୋ ଜିରୋ ଅଛି, ଏଇଟା କାଉଣ୍ଟ ହେବନି। ସୋ କେତେଟା ହେଇଗଲା? 1, 2, 3, 4, 5। ତ ଆର ସିଗ୍ନିଫିକାଣ୍ଟ ଫିଗର କେତେ ହେଇଗଲା? 5 ହେଲା। ମନେକର 0, 2, 3, 0, 4, 6, 7, 0, 0 ଅଛି, ହେଲା। ଏଇଥିରେ ମୁଁ କେଉଁଠୁ ଷ୍ଟାର୍ଟ କରିବି? ଫାର୍ଷ୍ଟ ନନ୍ ଜିରୋ, ଫାର୍ଷ୍ଟ ଜିରୋକୁ ଷ୍ଟାର୍ଟ କରିବି ନାହିଁ, ଟୁଠୁ ଷ୍ଟାର୍ଟ କରିବି, 1, 2, 3, 4, 5, 6। ତ ଏଠି କେତେ ହେଇଗଲା? ସିଗ୍ନିଫିକାଣ୍ଟ ଫିଗର 6 ହେଇଗଲା। ଲାଷ୍ଟ ଜିରୋକୁ କାଉଣ୍ଟ କରିବି ନାହିଁ, ବାକି ମଝିରେ ଯେଉଁ ଜିରୋ ଅଛି ୟାକୁ କାଉଣ୍ଟ ହେବ। ଓନ୍ଲି ଫାର୍ଷ୍ଟ ନନ୍ ଜିରୋ ଆଉ last non zero, last zero ଡିଜିଟ୍କୁ count ହେବ ନାହିଁ। ଫାର୍ଷ୍ଟ ଜିରୋ ଆଉ ଲାଷ୍ଟ ଜିରୋ ଯାକ ହିଁ କାଉଣ୍ଟ ହେବ ନାହିଁ। ଯଦି ମଝିରେ କିଛି ନମ୍ବରର ମଝିରେ ଜିରୋ ଆସୁଛି, ତାକୁ କାଉଣ୍ଟ କରିବ ସିଗ୍ନିଫିକାଣ୍ଟ ଫିଗରରେ, ହେଲା। ନେକ୍ସଟ ରୁଲ୍ ହେଉଛି 3 ନମ୍ବର ରୁଲ୍। ଏଇଟା ଯେମିତି କହିଲି, ଯଦି ମଝିରେ ଜିରୋ ଆସୁଛି, ତ ସେମିତି ମନେକର ଗୋଟେ ପଏଣ୍ଟ ଆସିଲା 12.006, ହେଲା। ଯଦି ଫାର୍ଷ୍ଟ ନମ୍ବର ଗୋଟେ ଲାଷ୍ଟ ଗୋଟେ ନମ୍ବର ନନ୍ ଜିରୋ ନମ୍ବର ଅଛି, ସେମାନଙ୍କ ଭିତରେ ଯଦି ଜିରୋ ଆସୁଛି, ତ ସେଇଟା ତୁମେ କ'ଣ କରିବ? ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ କରିବ। ତ ଆର ସିଗ୍ନିଫିକାଣ୍ଟ ଫିଗର କେତେ ହେଇଯିବ? 1, 2, 3, 4, 5। ତ ଆର ଟୋଟାଲ ସିଗ୍ନିଫିକାଣ୍ଟ ଫିଗର ହେଉଛି 5। ଯେହେତୁ ଦୁଇଟା ନନ୍ ଜିରୋ ଭ୍ୟାଲ୍ୟୁ ଭିତରେ ଜିରୋ ଆସିଲେ ତାକୁ ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ କରିବାକୁ ପଡ଼ିବ। ଓନ୍ଲି ଫାର୍ଷ୍ଟରେ କି ଲାଷ୍ଟରେ ଆସିଲେ ହିଁ ତାକୁ କାଉଣ୍ଟ କରିବ ନାହିଁ, ହେଲା। ନେକ୍ସଟ ରୁଲ୍ ହେଉଛି, ମନେକର ଗୋଟେ ନମ୍ବର ଅଛି 0.00126। ଯଦି ଏ ଡେସିମାଲ ପୂର୍ବରୁ କିଛି ନମ୍ବର ନଥିବ, ଦେନ୍ ଏଇଥିରେ ସିଗ୍ନିଫିକାଣ୍ଟ ଫିଗର ହେବ ଏ ଯେଉଁ ଜିରୋ ପରେ ଯେତେଟା ନମ୍ବର ଅଛି ସେତେଟା ସିଗ୍ନିଫିକାଣ୍ଟ ଫିଗର ହେବ। ସୋ ଏ ନମ୍ବରର କେତେଟା ସିଗ୍ନିଫିକାଣ୍ଟ ଫିଗର? ତିନିଟା। ସେଟା ହେଉଛି 1, 2, 6। ଯଦି ଦଶମିକ ଆଗରୁ କିଛି ସଂଖ୍ୟା ନଥିବ, ହେଲା। ମନେକର ଦଶମିକ ଆଗରୁ ଗୋଟେ ସଂଖ୍ୟା ରହିଯାଉଛି, 2.00126 ଯଦି ରହିବ, ଯେହେତୁ ଦୁଇଟା ନମ୍ବର ଭିତରେ କ'ଣ ଜିରୋ ଆସୁଛି, ସେଇଟା 1, 2, 3, 4, 5, 6, ୟାର ସିଗ୍ନିଫିକାଣ୍ଟ ଫିଗର ହେଇଯିବ 6, ହେଲା। ଯେତେବେଳେ ଦଶମିକ ଆଗରୁ ଯଦି କିଛି ନଥିବ, ଜିରୋଠୁ ଷ୍ଟାର୍ଟ ହେଇଥିବ, ସେତେବେଳେ ହିଁ ତୁମେ ସେ ଜିରୋ ଗୁଡ଼ାକୁ କାଉଣ୍ଟ କରିବ ନାହିଁ। ଆଉ ବଳକା ଯେତିକି ରହିଲା ଜିରୋ ପରେ ସେଗୁଡ଼ାକ ହେଇଯିବ ତାର ସିଗ୍ନିଫିକାଣ୍ଟ ଫିଗର। ନେକ୍ସଟ ରୁଲ୍ ହେଉଛି 5 ନମ୍ବର ରୁଲ୍। ସେଟା କ'ଣ? ଯଦି ଡେସିମାଲ ପରେ, ଡେସିମାଲ ଆଗରୁ ଗୋଟେ ସଂଖ୍ୟା ଅଛି, ମନେକର 12.00, ହେଲା। ତ ଡେସିମାଲ ପରେ କିଛି ଡିଜିଟ୍ ଥିବ ଆଉ ଡେସିମାଲ ପରେ ଜିରୋ ହିଁ ଥିବ ଆଉ ୟା ପରେ କିଛି ନଥିବ, ଦେନ୍ ଏଇଠି ସିଗ୍ନିଫିକାଣ୍ଟ ଫିଗର କେତେଟା ହେବ? 1, 2, 3, 4। ଏଠି ଚାରିଟା ସିଗ୍ନିଫିକାଣ୍ଟ ଫିଗର ହେବ। ସୋ ଏ ରୁଲ୍ କ'ଣ? ଯଦି ଡେସିମାଲ ପଏଣ୍ଟ ଆଗରୁ କିଛି ନମ୍ବର ଡିଜିଟ୍ସ ଅଛି ଆଉ ଡେସିମାଲ ପରେ ଓନ୍ଲି ଜିରୋ ଅଛି, ଦେନ୍ ସେ ଜିରୋ ଗୁଡ଼ାକୁ ମିଶେଇକି ତାର ସିଗ୍ନିଫିକାଣ୍ଟ ଫିଗର କାଉଣ୍ଟ କରିବ, ହେଲା। ନେକ୍ସଟ 6 ନମ୍ବର ରୁଲ୍ ହେଉଛି, ଯେତେବେଳେ ସେମାନେ କ'ଣ ହେଇଥିବେ, ଡେସିମାଲ ପଏଣ୍ଟ ନଥିବ, ହେଲା। ମନେକର ଏଠି 1200 ଅଛି, ଏଠି ଡେସିମାଲ ପଏଣ୍ଟ ନାହିଁ। ଯଦି ଡେସିମାଲ ପଏଣ୍ଟ ନଥିବ, ଦେନ୍ ଏ ଜିରୋ ଗୁଡ଼ାକ ସିଗ୍ନିଫିକାଣ୍ଟ ହେବ ନାହିଁ। ତ ଏଠି କ'ଣ ହେଇଯିବ? କେତେଟା ସିଗ୍ନିଫିକାଣ୍ଟ? ଦୁଇଟା ହିଁ ସିଗ୍ନିଫିକାଣ୍ଟ ଫିଗର। ଯଦି ଦଶମିକ ଥିଲେ ହିଁ ସିଗ୍ନିଫିକାଣ୍ଟ ଫିଗର କାଉଣ୍ଟ କରିବ, 1, 2, 3, 4, ଚାରିଟା ହେବ। ଦଶମିକ ନଥିଲେ ଖାଲି ଡିଜିଟ୍ ଗୁଡ଼ାକୁ, ନନ୍ ଜିରୋ ଡିଜିଟ୍ ଗୁଡ଼ାକୁ କାଉଣ୍ଟ କରିବ, ଏ ଜିରୋ ଗୁଡ଼ାକୁ କାଉଣ୍ଟ କରିବ ନାହିଁ, ହେଲା। ଲାଷ୍ଟ ରୁଲ୍ ହେଉଛି, ଯେତେବେଳେ ସିଗ୍ନିଫିକାଣ୍ଟ ନମ୍ବର କାଉଣ୍ଟ କରୁଛ, ତ ତାର ସେ ସିଗ୍ନିଫିକାଣ୍ଟ ଯଦି ଡିଜିଟ୍, ତାର ଲାଷ୍ଟ ଡିଜିଟ୍ଟା ହେଉଛି ସବୁବେଳେ ଅନସର୍ଟେନ୍, ହେଲା। ଅନସର୍ଟେନ୍ ମାନେ ସେ ଅନିର୍ଦ୍ଦିଷ୍ଟ, ଆମେ ସେଟାକୁ ବାହାର କରିବା ନାହିଁ। ଏ 12.00ରେ ଏ ଲାଷ୍ଟ ନମ୍ବରଟା ହେଉଛି ସବୁବେଳେ ଅନସର୍ଟେନ୍ ଡିଜିଟ୍, ହେଲା। ସେମିତି ଏଇଠି ବି ୟାର ଲାଷ୍ଟ ନମ୍ବର ମାନେ କ'ଣ? ଏ ଜିରୋ ଯୋଗ ଏଠି କାଉଣ୍ଟ କରାହେଉନି ନା, 1 2 କାଉଣ୍ଟ କରାହେଉଛି, ତ 2ଟା ହେଇଯିବ ଅନସର୍ଟେନ୍ ଡିଜିଟ୍। ତ ସବୁବେଳେ ଲାଷ୍ଟ ଡିଜିଟ୍ ହେଇଯିବ କ'ଣ ତୁମର? ଅନସର୍ଟେନ୍ ଡିଜିଟ୍। ଏତିକି ରହିଲା ତୁମର ସିଗ୍ନିଫିକାଣ୍ଟ ଫିଗର ବିଷୟରେ। ସୋ ନେକ୍ସଟ ଆମେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, କେତେଟା ଏକ୍ଜାମ୍ପଲ୍ ନେଇକି ବାହାର କରିବା, ହେଲା। ଏ ପାଞ୍ଚଟାର କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ବାହାର କରିବା। ତ ଫାର୍ଷ୍ଟଟା ଦେଖ, 0.257। ଯଦି ଏମିତି ରହେ, ପଏଣ୍ଟ ଆଗରୁ ଯଦି ଜିରୋ ରହୁଛି, ସେ ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବନି। ସୋ ଏଇଟା ସିଗ୍ନିଫିକାଣ୍ଟ ଫିଗର ନାହିଁ ଏ ଜିରୋ। ଆଉ ବଳକା ସବୁ ନନ୍ ଜିରୋ, ଏଗୁଡ଼ା ଜିରୋ ନାହାନ୍ତି, non zero. So non zero ଗୁଡ଼ାକ ସବୁ ଯାକ ସିଗ୍ନିଫିକାଣ୍ଟ ଫିଗର। ତ ଏଠି ସିଗ୍ନିଫିକାଣ୍ଟ ଫିଗର କେତେଟା ହେଲା? 1, 2, 3। ତ ଆର ସିଗ୍ନିଫିକାଣ୍ଟ ଫିଗର ହେଇଗଲା 3। ବୁଝିଲ? ଯେହେତୁ ପଏଣ୍ଟ ଆଗରେ ଜିରୋ, ଏଇଟା ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବ ନାହିଁ। ସୋ ଏଇଟା ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ନାହିଁ, ହେଲା। ନେକ୍ସଟ ଏଇଥିରେ 0.026, 0.026ରେ ପଏଣ୍ଟ ଆଗରେ 0 ଅଛି, ପଏଣ୍ଟ ପରେ 0 ଅଛି, ଏ ଦୁଇଟା କାଉଣ୍ଟ ହେବ ନାହିଁ। ସୋ ସିଗ୍ନିଫିକାଣ୍ଟ ଫିଗର କେତେଟା? ଆଉ ବଳକା ଦୁଇଟା, ଏଇଠି ହେଇଯିବ ସିଗ୍ନିଫିକାଣ୍ଟ ଫିଗର 2। ହେଲା, ଆମେ ରୁଲ୍ସ ଗୁଡ଼ାକ ଅନୁସାରେ ସିଗ୍ନିଫିକାଣ୍ଟ ଫିଗର ବାହାର କରିବା। ଯଦି ଡେସିମାଲ ପଏଣ୍ଟ, ଏଇ ଡେସିମାଲ ପଏଣ୍ଟ ଆଗରୁ ଯଦି 0 ଥିବ କିମ୍ବା ପରେ 0 ଥିବ, ସେଇଟା କ'ଣ ହେବନି? ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବ ନାହିଁ। ହେଲା, ଏଇ କେସ୍ରେ କ'ଣ? ଏଇଠି ଆଗରୁ 0 ନାହିଁ, ହେଲା, ସୋ ଏଇଟା କାଉଣ୍ଟ ହେବ, ବଟ୍ ପରେ 0 ଅଛି, ବଟ୍ 2 ପରେ ଅଛି। ଯଦି 0 ପରେ 0 ଥିବ ସେତେବେଳେ ହିଁ କାଉଣ୍ଟ ହେବନି। ଯଦି ଡେସିମାଲ ପୂର୍ବରୁ 0, ଡେସିମାଲ ପରେ 0 ଥିଲେ ହିଁ ଏ ଦୁଇଟା 0 କାଉଣ୍ଟ ହେବ ନାହିଁ। ଯଦି ଡେସିମାଲ ଆଗରୁ ଯଦି କିଛି ନମ୍ବର ଅଛି, ତାପରେ 0 ଅଛି, ଦେନ୍ ସେଇଟା କ'ଣ ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବ। ତ ଏଠି କେତେଟା ସିଗ୍ନିଫିକାଣ୍ଟ ଫିଗର? 1, 2, 3, 4, 5, 6। ତ ଏଠି କେତେଟା ହେଇଗଲା? 6ଟା ସିଗ୍ନିଫିକାଣ୍ଟ ଫିଗର ହେଇଗଲା। ଠିକ୍ ଅଛି। ନେକ୍ସଟ ଏଇଠି ଦେଖ, ଡେସିମାଲ ଆଗରୁ 0 ଅଛି, ଡେସିମାଲ ପରେ 0 ଅଛି, ଏଠି ବି ସେମିତି ଥିଲା, ତ ଏ ଦୁଇଟା କାଉଣ୍ଟ ହେଲାନି। ହେଲା, ତାପରେ ବି 0 ଅଛି, ଏଇଟା ବି କାଉଣ୍ଟ ନାହିଁ। ତ କେତେଟା ସିଗ୍ନିଫିକାଣ୍ଟ ଫିଗର? 1, 2, 3। ତ ଏଇଠି ସିଗ୍ନିଫିକାଣ୍ଟ ଫିଗର ହେଇଗଲା 3। ହେଲା, ନେକ୍ସଟ ଏଇଠି କ'ଣ ରୁଲ୍ ପଢ଼ିଥିଲେ? ସୋ ଆ ପାଇଁ କ'ଣ ରୁଲ୍ ପଢ଼ିଥିଲେ? ଯଦି ଯେକୌଣସି ଗୋଟେ ନମ୍ବର ଅଛି, ହେଲା, ସେ ଡେସିମାଲ ପଏଣ୍ଟ ନାହିଁ, ନମ୍ବର ଅଛି, ଦେନ୍ ଏ ଯାହା ସବୁ ହେଉଛି ନମ୍ବର ଗୁଡ଼ାକ, ନମ୍ବର ପରେ ଯଦି ଯେତେଟା 0 ବି ଆସୁ, ସେଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବ ନାହିଁ। ସେଗୁଡ଼ା କ'ଣ ରହିଲା? 1, 2, 3। ତାର ସିଗ୍ନିଫିକାଣ୍ଟ ଫିଗର କେତେ? 3। ବୁଝିଲ? ଯଦି ୟା ପରେ ବି 0 0 ଥାନ୍ତା, ତ ଏଗୁଡ଼ାକ ସିଗ୍ନିଫିକାଣ୍ଟ ଫିଗର କାଉଣ୍ଟ ହେଇନଥାନ୍ତା। ସୋ ଏଇଠି ସିଗ୍ନିଫିକାଣ୍ଟ ଫିଗର ବି 3 ହେଇଯିବ। ଠିକ୍ ଅଛି। ତ ଏଗୁଡ଼ାକ ହେଲା ଆମ ରୁଲ୍ସକୁ ନେଇକି ସିଗ୍ନିଫିକାଣ୍ଟ ଫିଗର କେମିତି ବାହାର କରାଯାଉଛି। ନେକ୍ସଟ ଆମେ ଦେଖିବା, ଯେଉଁ ସିଗ୍ନିଫିକାଣ୍ଟ ଫିଗର ଅଛି ତାକୁ ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ କେମିତି କରାଯାଉଛି ଦେଖିବା। ତ ଫାର୍ଷ୍ଟଟା ଦେଖିବା ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍। ହେଲା, ଯଦି ଆମେ ଦୁଇଟା ନମ୍ବରକୁ ଆଡ଼୍ କରିବା, ତାକୁ ତା ସିଗ୍ନିଫିକାଣ୍ଟ ଫିଗର ରୁଲ୍ ଅନୁସାରେ ତାକୁ ଏଡ଼ିସନ୍ ସବଷ୍ଟ୍ରାକ୍ଟ କଲେ ତ କେମିତି ଆମେ ରାଉଣ୍ଡ ଅଫ୍ କରିବା ଦେଖିବା। ହେଲା, ତ ମୁଁ ଦୁଇଟା ଡେସିମାଲ ନମ୍ବର ମୁଁ ଆଡ଼୍ କଲି, ମନେକର କେତେ? 13.72 ପ୍ଲସ୍ 5.4। ଠିକ୍ ଅଛି, ମୁଁ ଏ ଦୁଇଟାକୁ ଆଡ଼୍ କରିବାକୁ ଚାହିଁଲି। ତ ଏ ଦୁଇଟାକୁ ଆଡ଼୍ କଲେ କ'ଣ ହେବ? 19.12 ଆସିଲା। ଠିକ୍ ଅଛି। ସିଗ୍ନିଫିକାଣ୍ଟ ଫିଗରର ରୁଲ୍ ହେଉଛି, ଯଦି ଦୁଇଟା ନମ୍ବରକୁ ଆଡ଼ିସନ୍ କରୁଛ, ଯେଉଁ ନମ୍ବରଟା ଆସୁଛି ସେ ନମ୍ବରଟାକୁ କେମିତି ରାଉଣ୍ଡ ଅପ୍ କରିବ? ଏଇ ଦୁଇଟା ନମ୍ବରରୁ ଯେଉଁଟାର କି ଡେସିମାଲ ପରେ କମ୍ ସଂଖ୍ୟା ଥିବ, ହେଲା, ସେତିକି ଫିଗର ଯାଏଁ ତୁମେ ରାଉଣ୍ଡ ଅଫ୍ କରିବ। ଦେଖ, ଆର ଡେସିମାଲ ପରେ ଗୋଟେ ଅଛି, ୟାର ଡେସିମାଲ ପଏଣ୍ଟ ପରେ ଦୁଇଟା ଅଛି, ସବୁଠୁ କମ୍ କାହାର ଅଛି? ୟାର ଅଛି। ସୋ ମୁଁ କ'ଣ କରିବି? ଡେସିମାଲ ପରେ ଗୋଟେ ପଏଣ୍ଟ ଯାଏଁ ହିଁ ମୁଁ ରାଉଣ୍ଡ ଅଫ୍ କରିବି। ସୋ ଡେସିମାଲ ପରେ ଗୋଟେ, 1। ସୋ ମୁଁ କେତେ ହେଇଗଲା ଆନ୍ସର୍? 19.1 ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 12.72 ପ୍ଲସ୍ 5.46 ହେଲା, ଏଇଠି ଆସିଲା ତୁମର 18.18 ଆସିଲା। ହେଲା, ଏ କେସ୍ରେ ଦେଖ, ପଏଣ୍ଟ ପରେ ଏଠି ଦୁଇଟା ଅଛି, ଏଠି ପଏଣ୍ଟ ପରେ ଏଠି ବି ଦୁଇଟା ଅଛି, ତ ଦୁଇଟା ଯେହେତୁ ସେମ୍ ଅଛି, କେଉଁଟା କମ୍ ମାନେ ସବୁଠୁ କମ୍ ମାନେ 2 ହିଁ ସେମ୍ ଯେହେତୁ ଅଛି। ସୋ ମୁଁ କ'ଣ କଲି? 18.18 ହେଇଯିବ ଆର ଆନ୍ସର୍। ଆକୁ ଆଉ ରାଉଣ୍ଡ ଅଫ୍ କରିବା ଦରକାର ନାହିଁ। ହେଲା, ତୁମେ ରାଉଣ୍ଡ ଅଫ୍ର ରୁଲ୍ ପଢ଼ିଥିଲ, ଯଦି ଏଇ ଯେଉଁ ସଂଖ୍ୟାଟା ଲାଷ୍ଟ ସଂଖ୍ୟାଟା 5ରୁ ଅଧିକ ହେଲେ ଏଥିରେ 1 ମିଶାଇବ, 5ରୁ କମ୍ ହେଲେ ଏଥିରେ 1 ମିଶାଇବା ଦରକାର ନାହିଁ। ହେଲା, ଯଦି 5 ସହିତ ଇକ୍ୱାଲ୍ ହେଲା, ସେଟା ଯଦି ଇଭେନ୍ ରହୁଛି, ତାକୁ ତୁମେ ଯେମିତି ଅଛି ସେମିତି ରଖିଦେବ ଆଗ ନମ୍ବରଟା, ଯଦି ଅଡ଼୍ ରହୁଛି ତାକୁ ସେଥିରେ 1 ଆଡ଼୍ କରିବ। ଏଠି ଯେହେତୁ 5ରୁ କମ୍ ଅଛି, ସୋ ଏଇଟା ମିଶାଇବା ମୋ ଦରକାର ନାହିଁ କିଛି, ଯାହା ଅଛି ତାହା ଲେଖିଦେବି। ସୋ 1କୁ 1 ଲେଖିଲି। ହେଲା, ନେକ୍ସଟ ଆଉ ଗୋଟେ ଦେଖିବା।
5.79 plus 2.3 ହେଲା। ତ ଆନ୍ସର୍ କ'ଣ ହେଇଯିବ? 8.09 ଆସିଲା, ହେଲା। ସୋ ଏଇଠି ଦେଖ, ପଏଣ୍ଟ ପରେ ଏଠି ଦୁଇଟା ଅଛି, ଏଠି ପଏଣ୍ଟ ପରେ ଗୋଟେ ଅଛି। ସବୁଠୁ କମ୍ କାହାର ଅଛି? ୟାର ଅଛି। ସୋ ମୁଁ ଦଶମିକ ପରେ ଗୋଟେ ସଂଖ୍ୟା ରଖିବି। ତ 8 ପଏଣ୍ଟ ଏଠି 9 ଅଛି, ହେଲା। 9ଟା 5ରୁ ବଡ଼। ଯଦି 9ଟା 5ରୁ ବଡ଼ ହେବ, ଆକୁ କେମିତି ରାଉଣ୍ଡ ଅଫ୍ କରାହେବ? ଏ ଯେଉଁ ଆଗ ନମ୍ବରରେ 1 ମିଶା ହେବ। ଆଗ ନମ୍ବର ଅଛି 0, 0ରେ 1 ମିଶାଇଲେ କେତେ? 1। ସୋ ଏଠି କେତେ ରହିଲା? 8.1 ହେଲା। ସୋ ଆକୁ ଦଶମିକ ପରେ ଗୋଟେ ହିଁ ସଂଖ୍ୟା ଯାଏଁ ରାଉଣ୍ଡ ଅଫ୍ କରିବ। କାହିଁକି? ୟାର ଯେଉଁ ଦଶମିକ ଯେହେତୁ ଗୋଟେ ହିଁ ଅଛି, ସୋ ଏଠି ଗୋଟେ ହିଁ କରିବ। ଯଦି ଦୁଇଟା ରହିଥାନ୍ତା, ଦେନ୍ ତୁମେ ଦୁଇଟା କରିଥାନ୍ତ। ଠିକ୍ ଅଛି। ନେକ୍ସଟ ଆମେ ସବଷ୍ଟ୍ରାକ୍ସନ୍ ପଢ଼ିବା, ହେଲା। ସବଟ୍ରାକ୍ସନ୍ କେମିତି କରାହେଉଛି? ଗୋଟେ ନମ୍ବର ମାନଙ୍କର ଅଛି 13.715 ମାଇନସ୍ 5.35, ହେଲା। ଏ ଦୁଇଟାକୁ ମୁଁ ସବଟ୍ରାକ୍ଟ କଲି। ସବଟ୍ରାକ୍ଟ କଲେ କେତେ ଆସିଲା ଆନ୍ସର୍? 8.365, ହେଲା। ତ ଏଇଠି ବି ସେମ୍ ରୁଲ୍। କ'ଣ? ଦଶମିକ ପରେ ଯେଉଁଠି କମ୍ ଅଛି, ଆନ୍ସର୍ରେ ବି ଦଶମିକ ପରେ ସେତିକିଟା ସଂଖ୍ୟା ହିଁ ରଖିବ। ତ ଏଠି କେତେ ଅଛି? ତିନିଟା ସଂଖ୍ୟା ଅଛି। ଏଠି କେତେ ଅଛି? ଦୁଇଟା ଅଛି, ହେଲା। ଏଠି କମ୍ ଅଛି, ତ ଆନ୍ସର୍ରେ ବି ଯେଉଁ ଆନ୍ସର୍ଟା ଆଇବ ସବଟ୍ରାକ୍ଟ କଲେ, ସେଥିରେ ବି ଦଶମିକ ପରେ ଦୁଇଟା ହିଁ ରଖିବ। ସବୁଠୁ କମ୍ ଅଛି, ଯେତିକି କମ୍ ଅଛି ସେତିକି ରଖିବ। ତ ଏଠି କ'ଣ ହେଇଯିବ? 8 ପଏଣ୍ଟ ଦୁଇଟା ରଖିବି ମୁଁ, ଯେହେତୁ ଲାଷ୍ଟ ଅଙ୍କଟା 5। ଯେତେବେଳେ ଲାଷ୍ଟ ଅଙ୍କଟା ଇକ୍ୱାଲ୍ ଟୁ 5 ହେଇଯିବ, ଆଉ କେମିତି ରାଉଣ୍ଡ ଅଫ୍ କରିବ? ଯଦି ଆଗରେ ଇଭେନ୍ ଅଛି, 6ଟା ଯୁଗ୍ମ ସଂଖ୍ୟା, ଯଦି ଯୁଗ୍ମ ସଂଖ୍ୟା ଅଛି, ଯାହା ଅଛି ତାହା ଲେଖିଦେବ, ହେଲା। ଯଦି ଅଯୁଗ୍ମ ସଂଖ୍ୟା ରହିଥାନ୍ତା, ଏ ନମ୍ବରରେ 1 ମିଶାଇଥାନ୍ତା, ହେଲା। ଯୁଗ୍ମ ଯେହେତୁ ଅଛି, ଆଗ ସଂଖ୍ୟାଟା 6 ଥିଲା, ମୁଁ 6 ହିଁ ରଖିଦେଲି। ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ସେଥିପାଇଁ ଦଶମିକ ପରେ ଦୁଇଟା ସଂଖ୍ୟା ରଖିଲି। ତ ଏଇଟା ହେଉଛି addition subtraction of significant figure। ତ ଏଥିରେ ଆମେ କ'ଣ ଜାଣିଲେ? ଯଦି ଦୁଇଟା ସିଗ୍ନିଫିକାଣ୍ଟ ଫିଗରକୁ ଆଡ଼ିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ କରୁଛ, ଯେଉଁ ଆଗ ଯେତିକି ତାର ଯେଉଁ ଯେଉଁ ନମ୍ବରରୁ କରୁଛ, ସେ ନମ୍ବର ସବୁଠୁ ଦଶମିକ ପରେ ଯେତିକି କମ୍ ଅଛି, ଆନ୍ସର୍ରେ ବି ଦଶମିକ ପରେ ସେତିକି ହିଁ ସଂଖ୍ୟା ଆସିବାକୁ ପଡ଼ିବ। ସେତିକି ସଂଖ୍ୟା ଆସିଲା ଯାଏଁ ତୁମେ ତାକୁ ରାଉଣ୍ଡ ଅଫ୍ କରିବ। ଯେହେତୁ ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, ଯେହେତୁ 2 କମ୍, ସବୁଠୁ କମ୍ ଯେହେତୁ ଅଛି, ସୋ ମୁଁ ଆନ୍ସର୍ରେ ବି କମ୍ଟା ହିଁ ଆଣିଲି। ଯଦି ଦୁଇଟା ଅଛି, ମୁଁ ଦଶମିକ ପରେ ଦୁଇଟା ହିଁ ଆଣିଲି, ହେଲା। ତ ଏଇଟା ହେଉଛି ରୁଲ୍। ନେକ୍ସଟ ଆମେ ଦେଖିବା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପାଇଁ। ମଲ୍ଟିପ୍ଲିକେସନ୍ ଡିଭିଜନ୍ ପାଇଁ କ'ଣ ହେବ? ଆମେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା, ହେଲା। ମନେକର ଅଛି 13.71 into 5.3, ହେଲା। ମୁଁ ଏ ଦୁଇଟାକୁ ନମ୍ବର ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କରିବା କେତେ ଆସିଲା? 72.663 ଆସିଲା, ହେଲା। ଯେତେବେଳେ ମୁଁ ମଲ୍ଟିପ୍ଲାଏ କରିବି, ସେ କେସ୍ରେ କ'ଣ ହେବ? ସିଗ୍ନିଫିକାଣ୍ଟ ଫିଗରର ରୁଲ୍ କି ସେ ରୁଲ୍ ଅନୁସାରେ ଯେତେବେଳେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରୁଛି, ଯାହାର ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର ଥିବ, ସେଇଟା ସେତିକି ହେଇଯିବ ତାର ଆନ୍ସର୍। ଠିକ୍ ଅଛି। ତ ଏଇଠି ସବୁଠୁ ସିଗ୍ନିଫିକାଣ୍ଟ ଫିଗର କାହାର କମ୍? ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ରେ ପଏଣ୍ଟ ପରେ ଦେଖୁଥିଲ, ଏଠି ଟୋଟାଲ୍ ସିଗ୍ନିଫିକାଣ୍ଟ ଫିଗର ଦେଖିବ। ଏଇଠି ଟୋଟାଲ୍ ସିଗ୍ନିଫିକାଣ୍ଟ ଫିଗର କେତେ? 1, 2, 3, 4। ଏଇଠି ଟୋଟାଲ୍ ସିଗ୍ନିଫିକାଣ୍ଟ ଫିଗର କେତେ? 1, 2। ତ ସବୁଠୁ କମ୍ କାହାର ଅଛି? ୟାର ଅଛି। ତ ୟାର ଯେହେତୁ କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି, ମୁଁ ଆନ୍ସର୍ରେ ବି ଦୁଇଟା ହିଁ ସିଗ୍ନିଫିକାଣ୍ଟ ଫିଗର ଆଣିବି, ହେଲା। ସୋ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ମାନେ ଦୁଇଟା ଲେଖିବି। ତ କ'ଣ ହେଇଯିବ? ଦୁଇଟା ଲେଖିଲେ ଏଠି 2 ପରେ 6 ଅଛି, ତ 6 ଯେ 5ରୁ ଅଧିକ ଅଛି, ତ ଆଇରେ ମୁଁ 1 ମିଶାଇବି, ହେଲା। 6ଟା କ'ଣ 5ରୁ ଅଧିକ? 5ରୁ ଅଧିକ ଥିଲେ ତା ଆଗ ନମ୍ବରରେ 1 ମିଶିବ। ତ ଏଇଟା କେତେ ହେଇଯିବ? 70, ମାନେ ଏଇଟା 3। ବୁଝିଲ? ଦୁଇଟା ହିଁ ନମ୍ବର ରହିବ, ଦୁଇଟା ହିଁ ସିଗ୍ନିଫିକାଣ୍ଟ ଫିଗର ରହିବ, ହେଲା। ସେମିତି ଆଉ ଗୋଟେ ଦେଖିବା। 2.5 into 2.5 କେତେ ହେଇଗଲା? 6.25 ହେଇଗଲା, ହେଲା। ଏ ଟୋଟାଲ୍ ସିଗ୍ନିଫିକାଣ୍ଟ ଫିଗର କେତେ? 1, 2, ଦୁଇଟା। ଏଇଠି କେତେ? 1, 2, ଦୁଇଟା। ରୁଲ୍ ଅନୁସାରେ ଦେଖିବ ସିଗ୍ନିଫିକାଣ୍ଟ ଫିଗର କେତେ ହେବ। ଠିକ୍ ଅଛି। ଦଶମିକ ଆଗରୁ 0 ଥିଲେ ହେବନି, ଦଶମିକ ଆଗରୁ 0, ଦଶମିକ ପରେ 0 ଥିଲେ ହେବନି, ଲାଷ୍ଟକୁ 0 0 ଥିଲେ ହେବନି। ସେ ରୁଲ୍ ଅନୁସାରେ ସିଗ୍ନିଫିକାଣ୍ଟ ଫିଗର ବାହାର କରିବ।
ଠିକ୍ ଅଛି। ସୋ ଏଠି ଦୁଇଟା, ଏଠି ବି ଦୁଇଟା। ସୋ ଏଠି ସବୁଠୁ କମ୍ ମାନେ କେତେ? ଦୁଇଟା ଯାକ ସମାନ ଅଛି, ତ ସବୁଠୁ କମ୍ ମାନେ ଦୁଇଟା ହିଁ। ତ ଆନ୍ସରରେ ତୁମର କେତେଟା ସିଗ୍ନିଫିକାଣ୍ଟ ଫିଗର ରହିବାର ଅଛି? ଦୁଇଟା ହିଁ ରହିବାର ଅଛି। ବାକି ଏଠି କ'ଣ ତିନିଟା ଅଛି, ମୁଁ ଆକୁ ଦୁଇଟା ରାଉଣ୍ଡ ଅଫ୍ କରିବି। ତ ଦୁଇଟା ରାଉଣ୍ଡ ଅଫ୍ କଲେ କ'ଣ ହେବ? 6 ପଏଣ୍ଟ ଏଠି 25 ଅଛି, ତ ଲାଷ୍ଟରେ 5 ଅଛି। ଇକ୍ୱାଲ୍ ଟୁ 5 ଥିଲେ କ'ଣ, ତା ଆଗଟା ଯଦି ଇଭେନ୍ ହେଇଥିବ ଯାହା ଥିବ ତାହା ରହିବ, ଯଦି ଅଡ଼୍ ହେଇଥିବ ଏକ ମିଶିବ। ତ ପାଞ୍ଚର ଆଗଟା ଇଭେନ୍ କି ଅଡ଼୍ ଦେଖ, ଦୁଇଟା ଯୁଗ୍ମ ନା ଅଯୁଗ୍ମ? ଏଇଟା ହେଉଛି ଇଭେନ୍ ନମ୍ବର। ତ ଇଭେନ୍ ନମ୍ବର ହେଲେ ତା ଆଗରୁ ଯାହା ଥିଲା ତାହା ହିଁ ରହିବ, ହେଲା। ତ ଆଗରୁ 5 ଆଗରୁ 2 ଥିଲା, ତ ଏଇଟା ହିଁ 2 ହିଁ ରହିଲା। ତ ଆନ୍ସର୍ ହେଇଯିବ 6.2, ହେଲା। ଏଇଟା ହେଉଛି ମଲ୍ଟିପ୍ଲିକେସନ୍ର ରୁଲ୍। ମଲ୍ଟିପ୍ଲିକେସନ୍ର ରୁଲ୍ କ'ଣ? ଯେତେବେଳେ ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କରୁଛ, ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର ଯାହାର ଥିବ ସେଇଟା ହେଇଯିବ, ତାର ଆନ୍ସର୍ ବି କମ୍ ସିଗ୍ନିଫିକାଣ୍ଟ ଫିଗରରେ ହିଁ ଆଣିବ, ହେଲା। ବାକି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ରେ କ'ଣ ଥିଲା? ଦଶମିକ ପରେ ଯଦି କମ୍ ସଂଖ୍ୟା ଥିବ ସେଇଟା ଆଣୁଥିଲ। ବାକି ଏଠି ଦଶମିକ ପରେ ନାହିଁ, ଏଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, ଦୁଇଟା ଅଛି। ଦୁଇଟା ଅଛି ଯେହେତୁ ମୁଁ ଆନ୍ସର୍ରେ ବି ଦୁଇଟା ଆଣିଲି, ସବୁଠୁ କମ୍ ଯେଉଁଟା ଅଛି ସେଇଟା ଆଣିଲି, ହେଲା। ନେକ୍ସଟ ଆମେ ଦେଖିବା ଡିଭିଜନ୍। ମନେକର ମୁଁ ଡିଭାଇଡ଼ କଲି 13.71 divided by 5.3, ହେଲା। ଆକୁ ଡିଭାଇଡ଼ କଲେ ଆସିବ 2.5867925, ହେଲା। ୟାର ଆକୁ ଡିଭାଇଡ଼ କଲେ ଏତିକି ଆସିଲା, ହେଲା। ଏଇଠି ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର କେଉଁଟା? ଏଇଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, ଦୁଇଟା। ଏଇଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, 3, 4, ଚାରିଟା, ହେଲା। ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର କାହାର ଅଛି? ଦୁଇଟା। ସୋ ମୁଁ ଆକୁ ଦୁଇଟାରେ ରାଉଣ୍ଡ ଅଫ୍ କରିବି, ସୋ ଏଇଟା କେତେ ହେଇଯିବ? 2 ପଏଣ୍ଟ ଦୁଇଟା ମାନେ ଗୋଟେ ହେଇଗଲା, ଆଉ ଗୋଟେ ଦରକାର, ମାନେ ଆଉ ଗୋଟେ 5 ଦରକାର। 5 ପରେ ଯେହେତୁ 8 ଅଛି, 8ଟା ଗ୍ରେଟର ଦେନ୍ 5, ତ ତା ଆଗରେ ଆଉ ଏକଟି ମିଶିବ, ତ ଏଇଟା କେତେ ହେଲା? 2.6, ହେଲା। ସୋ ଡିଭିଜନ୍ କେସ୍ରେ ବି କ'ଣ, ମଲ୍ଟିପ୍ଲିକେସନ୍ ଡିଭିଜନ୍ ଦୁଇଟା ଯାହା ପାଇଁ ସେମ୍। ଯଦି ଦୁଇଟା ଫିଗର, ଦୁଇଟା ନମ୍ବରକୁ ଯଦି ମଲ୍ଟିପ୍ଲାଏ କି ଡିଭିଜନ୍ କରୁଛ, ସେତେବେଳେ କ'ଣ ହେବ? ଯାହାର ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର ଥିବ ସେମାନଙ୍କ ରେଜଲ୍ଟ ବି ସେ କମ୍ ସିଗ୍ନିଫିକାଣ୍ଟ ଫିଗର ଯାଏଁ ହିଁ ଆଣିବାକୁ ପଡ଼ିବ। ଯେହେତୁ ଏଠି ଦୁଇଟା ହିଁ ସିଗ୍ନିଫିକାଣ୍ଟ ରହିଲା, ସେଥିପାଇଁ ମୁଁ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଯାଏଁ ରାଉଣ୍ଡ ଅଫ୍ କଲି। ତ 2.58 ସବୁ ଥିଲା, ତ ମୋତେ ଦୁଇଟା ଦରକାର। That means ପରେ ଯେହେତୁ 8 ଅଛି, 8ଟା 5ରୁ ବଡ଼, ତ ମୁଁ କ'ଣ ତା ଆଗ ସଂଖ୍ୟାରେ ଏକ ମିଶାଇବି, ତାକୁ ରାଉଣ୍ଡ ଅଫ୍ କରିବି। ତ ଏକ ମିଶାଇକି ରାଉଣ୍ଡ ଅଫ୍ କଲି, ତ ଏଇଟା ହେଇଗଲା 2.6, ହେଲା। କେମିତି ରାଉଣ୍ଡ ଅଫ୍ କରିବ କ'ଣ ମୁଁ ପ୍ରିଭିୟସ୍ ଲେସନ୍ରେ କହିଛି, ସେଇଟାରୁ ଫଲୋ କରିବ, ହେଲା। ବୁକ୍ରେ ଏମିତି ବହୁତ ସାରା ମଲ୍ଟିପ୍ଲିକେସନ୍ ଡିଭିଜନ୍ର ବହୁତ ପ୍ରୋବ୍ଲେମ୍ ଦେଇଛି, ସେଇଠୁ କର। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ମେନସନ୍ କର, ହେଲା। ନେକ୍ସଟ ଆମେ କେତେଟା ପ୍ରୋବ୍ଲେମ୍ ଦେଖିବା, ଠିକ୍ ଅଛି। ଏ ଯେଉଁ ସିଗ୍ନିଫିକାଣ୍ଟ ଫିଗର ରାଉଣ୍ଡ ଅଫ୍ ନେଇକି କେତେଟା ପ୍ରୋବ୍ଲେମ୍ ଦେଖିବା। ସୋ ଫାର୍ଷ୍ଟ ପ୍ରୋବ୍ଲେମ୍ କ'ଣ? A cylinder has length 8.9 centimeter. ଗୋଟେ ସିଲିଣ୍ଡର ଅଛି, ଠିକ୍ ଅଛି, ତାର ଲେନ୍ଥ ହେଇଯାଉଛି 8.9 ସେଣ୍ଟିମିଟର, ହେଲା। ସୋ ଲେନ୍ଥ କେତେ? 8.9 cm, ହେଲା। And radius 2.543 centimeter. ଏ ଯେଉଁ ରେଡ଼ିୟସଟା ଅଛି ଏଇଟା ହେଇଯିବ କେତେ? 2.543 ସେଣ୍ଟିମିଟର, ହେଲା। ସିଲିଣ୍ଡରର ସେ ସିଲିଣ୍ଡର ଏରିଆ ଆଉ ଭଲ୍ୟୁମ୍ ବାହାର କରିବାକୁ କହିଛି up to appropriate significant figure. Significant ଫିଗରକୁ ଦେଖି ତୁମେ ତାର ଏରିଆ କିମ୍ବା ଭଲ୍ୟୁମ୍ ବାହାର କରିବାକୁ କହିଛି, ହେଲା। ତ ଏ ଯେଉଁ ସିଲିଣ୍ଡରର ଏରିଆ କେତେ? Area formula, area equal to 2 pi R L. Area equal to 2 pi R L. So ପକାଇ ଦିଅ 2 into pi into R ର ଭ୍ୟାଲୁ କେତେ? 2.543 into length କେତେ? 8.9। ସୋ ମଲ୍ଟିପ୍ଲିକେସନ୍ରେ ଆକୁ ଆମେ କ'ଣ କରିବାକୁ ପଡ଼ିବ? ଆପ୍ରୋପ୍ରିଏଟ୍ ସିଗ୍ନିଫିକାଣ୍ଟ ଫିଗର ବାହାର କରିବାକୁ ପଡ଼ିବ। ଆକୁ ମଲ୍ଟିପ୍ଲାଏ କଲେ ଯେତିକି ଆଇବ ତାକୁ ଆପ୍ରୋପ୍ରିଏଟ୍ ସିଗ୍ନିଫିକାଣ୍ଟ ଫିଗରରେ ବାହାର କରିବାକୁ ପଡ଼ିବ। ଆମେ ଯେଉଁ ଆଗ ରୁଲ୍ ପଢ଼ିଲେ, ମଲ୍ଟିପ୍ଲାଏ କଲେ ଆମେ କ'ଣ ଦେଖିବା? ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର ଯାହାର ଅଛି ସେତିକି ଯାଏଁ ଆମେ ରାଉଣ୍ଡ ଅଫ୍ କରିବା। ସୋ ଏ ଦୁଇଟାର ସବୁଠୁ କାହାର କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି? ୟାର ସିଗ୍ନିଫିକାଣ୍ଟ ଫିଗର କେତେ? 1, 2, ହେଲା ଦୁଇଟା। ଆର ସିଗ୍ନିଫିକାଣ୍ଟ ଫିଗର କେତେ? 1, 2, 3, 4, ଚାରିଟା। ଆର ଦୁଇଟା, ୟାର ଚାରିଟା। ସବୁଠୁ କମ୍ କାହାର?
ୟାର ଦୁଇଟା। ତ ମୋତେ ଆନ୍ସର୍ରେ ବି ଦୁଇଟା ସିଗ୍ନିଫିକାଣ୍ଟ ଫିଗର ହିଁ ଆସିବାକୁ ପଡ଼ିବ। ତ ଆଗ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ ତୁମର ଆସିବ 142.20545 area, that means centimeter square. ହେଲା, ଏତିକି ଆସିଲା ଆନ୍ସର୍। ତ ମୋତେ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଦରକାର। ଦୁଇଟା ସିଗ୍ନିଫିକାଣ୍ଟ ଫିଗର ମାନେ 1, 2, ତ ଦୁଇଟା ଲେଖ। ଆ ପରେ କ'ଣ ହେଇଯିବ? 2। ପାଞ୍ଚଟା କ'ଣ ଲେସ୍ ଦେନ୍ 2। ତ ପାଞ୍ଚଟା ଯେହେତୁ ଲେସ୍ ଦେନ୍ 2, ୟା ଆଗଟା କିଛି ଚେଞ୍ଜ ହେବନି। ତ ଆନ୍ସର୍ କେତେ ହେଇଯିବ? 140 centimeter square। ତ ଏଠି ଦେଖ, ସିଗ୍ନିଫିକାଣ୍ଟ ଫିଗର କେତେଟା? ଯେହେତୁ ଲାଷ୍ଟକୁ ଜିରୋ, ସେ ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବନି। ତ ଏଠି କେତେଟା ସିଗ୍ନିଫିକାଣ୍ଟ ଫିଗର ହେଇଗଲା? ଦୁଇଟା। ଏଠି ଦୁଇଟା ଥିଲା ଯେହେତୁ ମୁଁ ମଲ୍ଟିପ୍ଲାଏ କଲେ ସେଠି ଦୁଇଟା ଆସିବାକୁ ପଡ଼ିବ। ଯେହେତୁ 142, ଟୁଟା ଯେହେତୁ, ସରି, ଟୁଟା ଯେହେତୁ ଲେସ୍ ଦେନ୍ 5, ପାଞ୍ଚରୁ ଯେହେତୁ ଦୁଇଟା କମ୍ ଅଛି, ସେଥିପାଇଁ ମୁଁ କ'ଣ କଲି? ତାର ଆଗ ନମ୍ବରକୁ ମୁଁ ତାକୁ ଆସାଇନ୍ କଲି, ଯେଉଁଟାକି 140 ସେଣ୍ଟିମିଟର ସ୍କୋୟାର ହେଲା। ସୋ 142ର ଆଗ ନମ୍ବର ମାନେ ଏଠି ମୁଁ 141 ଲେଖିବା କଥା, ହେଲା କି ନାହିଁ? ଯଦି 141 ଯଦି ମୁଁ ଲେଖିଦେଲି, କେତେଟା ସିଗ୍ନିଫିକାଣ୍ଟ ଫିଗର ହେଇଯିବ? 1, 2, ତିନିଟା ସିଗ୍ନିଫିକାଣ୍ଟ ଫିଗର ହେଇଯିବ। ବାକି ଆମକୁ କେତେଟା ଦରକାର? ଦୁଇଟା। ଯେହେତୁ ଦୁଇଟା ଦରକାର, 140 ତା ଆଗଟା ଦେଖିବି, ହେଲା। ତା ଆଗଟା କେତେ? 141ର ଆଗ କେତେ? 140। ତ 140ରେ ଦେଖ, ଜିରୋଟା ଯେହେତୁ ସିଗ୍ନିଫିକାଣ୍ଟ ଫିଗର କାଉଣ୍ଟ ହେବନି, ତ 140 ହେଇଯିବ ତାର ଆନ୍ସର୍, ହେଲା। ନେକ୍ସଟ ମୁଁ କ'ଣ ବାହାର କରିବି? ଭଲ୍ୟୁମ୍। ତ ଭଲ୍ୟୁମ୍ର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଲ୍, ହେଲା। ପାଇ ଇଣ୍ଟୁ ଆର୍ ମାନେ କେତେ? 2.543ର square into 8.9 centimeter cube। ତ ଆର ଆନ୍ସର୍ କେତେ ହେଇଯିବ? 180.81423 centimeter cube। ତ ଆକୁ ବି ମୁଁ କ'ଣ କରିବି? ଆପ୍ରୋପ୍ରିଏଟ୍ ସିଗ୍ନିଫିକାଣ୍ଟ ଫିଗର ଦେବି। ସବୁଠୁ କମ୍ କେତେ? ଦୁଇ। ତାର ଆନ୍ସର୍ ବି ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଆସିବାର ଅଛି। ଦେଖ, 1 8, ତାପରେ କେତେ ରହିବ? ଜିରୋ, ହେଲା। 180 ସେଣ୍ଟିମିଟର କ୍ୟୁବ୍ ହେଇଯିବ ଆର ଆନ୍ସର୍। କାହିଁକି? 180.8 ଅଛି, ହେଲା। ତ ମୁଁ ଆକୁ ଯଦି ରାଉଣ୍ଡ ଅଫ୍ କରିବି, 8 ଯେହେତୁ ପାଞ୍ଚରୁ ବଡ଼, ହେଲା, ତ ମୁଁ ତା ଆଗ ସଂଖ୍ୟାରେ ଏକ ମିଶାଇବି। ଯଦି ଏ ଆଗ ସଂଖ୍ୟାରେ ମୁଁ ଏକ ମିଶାଉଛି, 181 ହେଇଯାଉଛି, ହଁ କି ନାହିଁ? ସୋ 181 ମୁଁ ଲେଖିବା କଥା। 181ରେ କେତେଟା ସିଗ୍ନିଫିକାଣ୍ଟ ଫିଗର? 1, 2, ତିନିଟା। ତ ଏଇଟା ହେବନି, ଆମକୁ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଦରକାର। ଯେହେତୁ ଆମକୁ ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଦରକାର, ତ ମୁଁ କ'ଣ କରିବି? ୟାର ଆଗ ସଂଖ୍ୟା ଦେଖିବି। ୟାର ଆଗ ସଂଖ୍ୟା କେତେ? 180। ସୋ ଆନ୍ସର୍ ହେଇଯିବ 180, ଯେଉଁଟାରେ କି 1 8 ଦୁଇଟା ହିଁ ସିଗ୍ନିଫିକାଣ୍ଟ ଫିଗର, ଯେହେତୁ ଜିରୋଟା ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେବ ନାହିଁ। ତ ଆନ୍ସର୍ ହେଇଗଲା ଏତିକି। ତ ଏ ଯେଉଁ ପ୍ରୋବ୍ଲେମ୍ ଯାକ କରିବା ପୂର୍ବରୁ ତୁମକୁ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ସେଟା କାଉଣ୍ଟ କରିବା ଜାଣିବାକୁ ପଡ଼ିବ, ସେ ରୁଲ୍ ଗୁଡ଼ାକ ଜାଣିବାକୁ ପଡ଼ିବ। ସେ ରୁଲ୍ ଜାଣିଲେ ହିଁ ତୁମେ ପ୍ରୋବ୍ଲେମଟାକୁ କରିପାରିବ। ନେକ୍ସଟ ପ୍ରୋବ୍ଲେମ୍ ହେଉଛି, a body has volume 14.56 centimeter cube। ଗୋଟେ ବଡ଼ିର ଭଲ୍ୟୁମ୍ ଅଛି 14.56 centimeter cube, ହେଲା। ସେ ବଡ଼ିର ମାସ୍ ହେଉଛି 20.589 kg, ହେଲା। ସେ କ'ଣ ବାହାର କରିବାକୁ କହିଛି? ଡେନ୍ସିଟି। ସୋ ଡେନ୍ସିଟିର ଫର୍ମୁଲା କ'ଣ? ଡେନ୍ସିଟି ଇକ୍ୱାଲ୍ ଟୁ, ଡେନ୍ସିଟିକୁ ରୋରେ ମୁଁ ଲେଖିଲି, ୟାକୁ ରୋ ବୋଲି ପଢ଼ାଯାଉଛି, ହେଲା। Density equal to mass per volume। So ପକାଅ, ମାସ୍ ଇକ୍ୱାଲ୍ କେତେ? 20.589 divided by 14.56, ହେଲା। ୟାକୁ ଡିଭାଇଡ଼ କଲେ କେତେ ଆସିବ? 1.4146747, ସରି, ଏଇଟା ହେଇଗଲା ଗ୍ରାମ, ହେଲା, ଏତିକି ଗ୍ରାମ। ତ ଆନ୍ସର୍ କେତେ ହେଇଯିବ? ମାସ୍ର ଗ୍ରାମ ପର୍ ସେଣ୍ଟିମିଟର କ୍ୟୁବ୍। ଏଇଟା ଗ୍ରାମରେ, ଏଇଟା ସେଣ୍ଟିମିଟର କ୍ୟୁବ୍ରେ ଅଛି। So gram per centimeter cube, ହେଲା। ତ ମୋତେ ଏଠି କ'ଣ କରିବାକୁ ପଡ଼ିବ? ଆପ୍ରୋପ୍ରିଏଟ୍ ସିଗ୍ନିଫିକାଣ୍ଟ ଫିଗର ଯାକ ରାଉଣ୍ଡ ଅଫ୍ କରିବାକୁ ପଡ଼ିବ। ତ ଏଇଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 1, 2, 3, 4, ଚାରିଟା। ଏଇଠି କେତେଟା ଅଛି? ଏଇଠି ଜିରୋ ଅଛି ଦଶମିକ ପୂର୍ବରୁ, ବାକି ତା ଆଗରୁ ଗୋଟେ ସଂଖ୍ୟା ଅଛି। ଯଦି ଜିରୋ ଆଗରୁ ଗୋଟେ ସଂଖ୍ୟା ରହୁଛି, ଜିରୋ ପରେ ସଂଖ୍ୟା ରହୁଛି, ତାକୁ ଆମେ ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ କରିବା। ସୋ 1, 2, 3, 4, 5। ତ ଏଇଠି କେତେଟା ହେଇଗଲା? ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର ହେଇଗଲା। ତ ସବୁଠୁ କମ୍ କାହାର ଅଛି? ଚାରି। ତ ମୋତେ ଆନ୍ସର୍ କେତେଟା ସିଗ୍ନିଫିକାଣ୍ଟ ଫିଗର ଦରକାର? ଚାରିଟା। ସୋ କେତେ ହେଇଗଲା? 1.41। ଆଉ ଗୋଟେ ଫୋର୍ ଲେଖିବା ପୂର୍ବରୁ ତା ପର ସଂଖ୍ୟା କେତେ ଅଛି ଦେଖିବ। ତା ପର ସଂଖ୍ୟା କେତେ? 6 ଅଛି। ତ 6 is greater than 5। ଯଦି ପାଞ୍ଚରୁ ଅଧିକ ହେଉଛି ଛଅଟା, ତା ଆଗ ସଂଖ୍ୟାରେ କେତେ ମିଶାଇବ? ଏକ ମିଶାଇବ। ସୋ କ'ଣ ହେଲା? ଛଅ ଆଗରୁ ଚାରି ଅଛି, ସୋ ଚାରିରେ ଏକ ମିଶାଇଲେ କେତେ ହେଇଗଲା? ପାଞ୍ଚ ହେଲା, ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍। ହେଲା, ଏତିକି ହେଇଗଲା ଆନ୍ସର୍। କ'ଣ? ଯେହେତୁ ଏଠି କମ୍ ସିଗ୍ନିଫିକାଣ୍ଟ ଫିଗର ଅଛି, ମୁଁ ସେଥିପାଇଁ କମ୍ ସିଗ୍ନିଫିକାଣ୍ଟ ଫିଗର ଯାଏଁ ରାଉଣ୍ଡ ଅଫ୍ କଲି। ସୋ ସବୁବେଳେ ଦେଖିବ, ଚାରିଟା ଯେହେତୁ ଅଛି, ତିନିଟା ଲେଖିବା ପରେ ଲାଷ୍ଟ ନମ୍ବରଟା 5ରୁ ବଡ଼ ଅଛି କି ସାନ ଅଛି କି ଇକ୍ୱାଲ୍ ଅଛି, ସେ ଅନୁସାରେ ତୁମେ ତାକୁ ରାଉଣ୍ଡ ଅଫ୍ ରୁଲ୍ ଅନୁସାରେ ରାଉଣ୍ଡ ଅଫ୍ କରିବାକୁ ପଡ଼ିବ। 5ରୁ ଅଧିକ ଥିଲେ ଆଗ ସଂଖ୍ୟାରେ 1 ମିଶାଇବ, 5ରୁ କମ୍ ଥିଲେ ଯାହା ଅଛି ତାହା ରଖିବ, ଆଉ 5 ସହିତ ଇକ୍ୱାଲ୍ ଥିଲେ ଇଭେନ୍ କି ଅଡ଼୍ ଚେକ୍ କରିକି ସେ ଅନୁସାରେ ତୁମେ ତାକୁ ସବଷ୍ଟିଟ୍ୟୁଟ୍ କରିବ। ହେଲା, ଏଇଟା ହେଇଗଲା ପ୍ରୋବ୍ଲେମ୍। ଆହୁରି ବହୁତ ସାରା ପ୍ରୋବ୍ଲେମ୍ ବୁକ୍ରେ ଅଛି, ତୁମେ ସେଗୁଡ଼ାକୁ ପ୍ରାକ୍ଟିସ୍ କର। ସୋ ଏ ଟୋଟାଲ୍ ଲେସନ୍ରେ ଆମେ କ'ଣ ପଢ଼ିଲେ? ଯଦି ଆଡ଼ିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ ଅଛି, ସେ କେସ୍ରେ ଡେସିମାଲ୍ ଦଶମିକ ପରେ ଯାହାର କମ୍ ସଂଖ୍ୟା ଅଛି ତାକୁ ମିଶାଇଲେ କି ସବଷ୍ଟ୍ରାକ୍ଟ କଲେ ଯେଉଁ ଆନ୍ସର୍ ଆଇବ, ସେତିକିଟା କମ୍ ସଂଖ୍ୟାରେ ହିଁ ଆସିବାକୁ ପଡ଼ିବ। ହେଲା, ଆଉ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ କ'ଣ ପଢ଼ିଲେ? ଟୋଟାଲି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ଯଦି ଯାହାର ସିଗ୍ନିଫିକାଣ୍ଟ ଫିଗର କମ୍ ଅଛି ସେମାନଙ୍କୁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କଲେ ଯେଉଁ ରେଜଲ୍ଟଟା ଆସିବ, ସେତିକିଟା ତୁମର କ'ଣ ହେବାକୁ ପଡ଼ିବ? ସିଗ୍ନିଫିକାଣ୍ଟ ଫିଗର ରହିବାକୁ ପଡ଼ିବ। ଦଶମିକ ପରେ ମନେକର 2ଟା ଅଛି, ଆଉ ଗୋଟେ ଦଶମିକ ପରେ 3ଟା ଅଛି, ଏଇ ଦୁଇଟା ଯଦି ମିଶାଉଛ, ସବୁଠୁ କମ୍ ଯାହାର ଅଛି ଆନ୍ସର୍ ବି ସେତିକିଟା ଦଶମିକ ପରେ ଆସିବାକୁ ପଡ଼ିବ। ମଲ୍ଟିପ୍ଲିକେସନ୍ ଡିଭିଜନରେ ଗୋଟେର ସିଗ୍ନିଫିକାଣ୍ଟ ଫିଗର ଯଦି 3ଟା ଅଛି, ଆଉ ଗୋଟେ ମନେକର 6ଟା ଅଛି, ଯାହାର କମ୍ ଅଛି ତାକୁ ମିଶାଇ ଗୁଣିଲେ କିମ୍ବା ହରିଲେ ଯେଉଁ ଆନ୍ସର୍ଟା ଆସିବ, ସବୁଠୁ କମ୍ ଯାହାର ଅଛି ସେତିକିଟା ସିଗ୍ନିଫିକାଣ୍ଟ ଫିଗର ଆସିବାକୁ ପଡ଼ିବ। ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ରେ ସେ ଦଶମିକ ପରେ ଯେତିକି ସଂଖ୍ୟା ସେତିଟା ସଂଖ୍ୟା ଆସିବାକୁ ପଡ଼ିବ। ହେଲା, ଡିଫରେନ୍ସ ଜାଣ ଆଉ ପ୍ରୋବ୍ଲେମ୍ କର।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.